ମାନବ ସେବା ହିଁ ମାଧବ ସେବା। ସେ ବୃତ୍ତିକୁ ବୃତ୍ତି ନୁହେଁ, ବ୍ରତ ବୋଲି ଭାବନ୍ତି। ସକାଳ ସୂର୍ଯ୍ୟୋଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଗାଁକୁ ଗାଁ, ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝନ୍ତି। ନବଜାତ ଶିଶୁ, ଗର୍ଭବତୀ ମହିଳାଙ୍କ ଯତ୍ନ ନେବା ପାଇଁ ପରାମର୍ଶ ଦେଇଥାନ୍ତି। ବାତ୍ୟା ହେଉ କି ବନ୍ୟା, ସବୁ ସମୟରେ ନିଃସ୍ୱାର୍ଥପର ସେବା ଯୋଗାଇ ଅଞ୍ଚଳବାସୀଙ୍କ ପ୍ରିୟ ହୋଇପାରିଛନ୍ତି ସେ। ଆମେ କହୁଛୁ ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ମଞ୍ଜୁଲତା ମହାରଣାଙ୍କ କଥା। ନିଃସ୍ୱାର୍ଥପର ସେବା ଯୋଗାଇ ସମ୍ମାନଜନକ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସେ। ଭାରତୀୟ ନର୍ସିଂ କାଉନସିଲର ଯୁଗ୍ମ ସଚିବ ଏ ସମ୍ପର୍କରେ ଏକ ବାର୍ତ୍ତା ପ୍ରେରଣ କରି ଶ୍ରୀମତୀ ମଞ୍ଜୁଲତା ମହାରଣାଙ୍କୁ ଅବଗତ କରାଇବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ମନରେ ସେବା ମନୋବୃତ୍ତି ଥିଲେ ସବୁଠି ମିଳେ ଆଦର। ଏହାକୁ ପ୍ରତିପାଦନ କରିଛନ୍ତି ମଞ୍ଜୁଲତା ଦିଦି। ସେବା ପାଇଁ ମିଳିବ ତାଙ୍କୁ ସମ୍ମାନ। ପୁରୀ ଜିଲ୍ଲା କଣାସ ବ୍ଲକ ସାହସପୁର ଉପସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ବା ଏନ୍ଏମ୍ ଦିଦି ମଞ୍ଜୁଲତା ମହାରଣା ପାଇବେ ଚଳିତ ବର୍ଷର ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ସମ୍ମାନ। ବଣମଲ୍ଲୀକୁ ଦିଲ୍ଲୀ ଦରବାରରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଃସ୍ୱାର୍ଥପର ସେବା ପାଇଁ ସମ୍ମାନିତ ହେବେ ମଞ୍ଜୁଲତା। ସମ୍ମାନିତ ହେବାର ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଭାରତୀୟ ନର୍ସିଂ କାଉନସିଲ ଯୁଗ୍ମ ସଚିବ ମଞ୍ଜୁଲତାଙ୍କୁ ଏକ ପତ୍ର ପଠାଇବା ସହ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। କଣାସ ବ୍ଲକ ପ୍ରତିବର୍ଷ ବାତ୍ୟାରେ ପ୍ରଭାବିତ ହୋଇଥାଏ। ଗାଁରୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ। ବନ୍ୟା ସମୟରେ ନିଜ ଜୀବନକୁ ବାଜି ଲଗାଇ ଦିନ ରାତି ସାହସପୁର ପଞ୍ଚାୟତ ବୁଲି ବୁଲି ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ସେବା ଯୋଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ମଞ୍ଜୁଲତା। କେବଳ ଯେ ଗାଁ ଗାଁ ବୁଲି ରୋଗୀ ସେବା କରି ଚର୍ଚ୍ଚାକୁ ଆସିଛନ୍ତି ତା ନୁହେଁ, ସେ ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି। 2008 ମସିହାରେ ମଞ୍ଜୁଲତା କଣାସରେ ଏନ୍ଏମ୍ ଭାବରେ ନିଯୁକ୍ତି ପାଇବା ପରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି। 2013 ମସିହାରେ ମଞ୍ଜୁଲତା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଗାଇନିଂ ବିଭାଗରେ ନିଯୁକ୍ତି ପାଇଥିଲେ। ସେବେଠୁ ଦେଖି ଦେଖି ଗର୍ଭବତୀ ମହିଳାଙ୍କୁ ପ୍ରସବ କରାଇବା ଶିଖିଥିଲେ। ପରବର୍ତ୍ତୀ ସମୟରେ ସାହସପୁର ଉପସ୍ୱାସ୍ଥ୍ୟକେନ୍ଦ୍ରରେ ମଞ୍ଜୁଲତା ନିଯୁକ୍ତି ପାଇଥିଲେ। ଫନି ବାତ୍ୟା ସମୟରେ ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ନିଜ ଉପକେନ୍ଦ୍ରକୁ ଆଣି ପ୍ରସବ କରାଇବାକୁ ଚେଷ୍ଟା କରି ମଧ୍ୟ ସଫଳ ହୋଇଥିଲେ। ସେବେଠାରୁ ମଞ୍ଜୁଲତା ଗର୍ଭବତୀଙ୍କୁ ଘରୁ ଆଣି ଉପକେନ୍ଦ୍ରରେ ପ୍ରସବ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରସବ ପାଇଁ ଆବଶ୍ୟକୀୟ ଉପକରଣଗୁଡ଼ିକ ନିଜ ନିଜ ହାତରୁ କିଣି ଉପକେନ୍ଦ୍ରରେ ରଖି ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ମଞ୍ଜୁଲତା କୁହନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି, ଭଗବାନଙ୍କ ଭରସା ଏବଂ ଆଶାକର୍ମୀଙ୍କ ସହଯୋଗରେ ଏକ ବର୍ଷ ମଧ୍ୟରେ ଏହି ଉପକେନ୍ଦ୍ରରେ 104 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଭାବରେ ପ୍ରସବ କରାଇ ସେ ପ୍ରଶଂସା ସାଉଁଟିଛନ୍ତି।
ଲୋକମାନଙ୍କୁ ଯେମିତି ମାନେ ମାନବ ସେବା ମାଧବ ସେବା, ମୋ ବାପା ସବୁବେଳେ ଗୋଟେ କଥା କହି ଆସିଛନ୍ତି, ମାନେ ଡ୍ୟୁଟିରେ ଝିଅ କେବେ ବି ଅବହେଳା କରିବୁନୁ। ମୁଁ କେବେ ବି ମୋର ଡ୍ୟୁଟିରେ ଅବହେଳା କରେ ନାହିଁ। ଆଉ ନିଜ ପାରୁ ପର୍ଯ୍ୟନ୍ତ ମୁଁ ଯେତେ ସମ୍ଭବ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେ। ଡାଇରେକ୍ଟ ଲୋକମାନଙ୍କର ଡୋର୍ ଟୁ ଡୋର୍ ଯାଇକି ସେମାନଙ୍କୁ ସେବା ଯୋଗେଇଛି। ଆଉ ସେଇ ଯେଉଁ ବିଶ୍ୱାସ, ଭଲ ପାଇବା, ସେମାନେ ଏଇ ଯେଉଁ ପୁରସ୍କାର ମୁଁ ପାଉଛି, ମୁଁ ଭାବୁଛି ଏଇଟା ଜନସାଧାରଣଙ୍କର। କିନ୍ତୁ ଈଶ୍ୱର ଯେଉଁ ଦାୟିତ୍ୱଟି ମୋତେ ଦେଇଛନ୍ତି, ମୋର ଆଗ୍ରହ ଆଉ ମୋର ଯେଉଁ ଇଚ୍ଛା ଶକ୍ତିକି ମାନେ ଆଜି ସାକାର ହେଇଛି ସେଥିପାଇଁ। ଆଉ ମୁଁ ସେଥିପାଇଁ ଜନସାଧାରଣଙ୍କର ଭଲ ପାଇବା, ଯେଉଁ ବିଶ୍ୱାସ, ମାନେ ଯେଉଁ ଆଗ୍ରହ ସେମାନଙ୍କର ମୋ ପ୍ରତି, ସେଇଟା ମୋତେ ଆଜି ଏତେ ବାଟରେ ଛିଡ଼ା କରିଛି। ତେଣୁକରି ମୋର ପୁରସ୍କାର ମୋର ସମ୍ମାନ ବୋଲି ଭାବୁନି, ମୁଁ ଏଇଟା ଜନସାଧାରଣଙ୍କ ସମ୍ମାନ ବୋଲି ଭାବୁଛି।
ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଏପରିକି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଗର୍ଭବତୀଙ୍କୁ ପ୍ରସବ ନ କରାଇ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦେଇଥାନ୍ତି। ଫଳରେ ଲୋକମାନେ ଅଧିକ ଖର୍ଚ୍ଚାନ୍ତ ହୋଇଥାନ୍ତି। କିନ୍ତୁ କଣାସ ବ୍ଲକର ଗର୍ଭବତୀ ମହିଳାଙ୍କ ପାଇଁ ଭଗବାନ ସଦୃଶ ପାଲଟି ଯାଇଛନ୍ତି ମଞ୍ଜୁଲତା।
ଆମ ପଞ୍ଚାୟତ ସାରା ସେବା କରନ୍ତି।
କେମିତି ତାଙ୍କୁ ଡ୍ୟୁଟି ଯେମିତି ଦିଆଯାଇଛି ସେ ସେମିତି କରୁଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ଦେଖିବାକୁ ଯାଆନ୍ତୁ, ଯିଏ ଡେଲିଭରି ହେଇକି ଆସନ୍ତି ତାଙ୍କୁ ବି ଦେଖିବା ପାଇଁ ଯାଆନ୍ତି, ମମତା ଦିବସରେ ଦେଖିବା ପାଇଁ ଯାଆନ୍ତି। ସେଇଟା ତ ଆମ ପଞ୍ଚାୟତର ଖୁସି, ଆମ ବ୍ଲକର ଖୁସି, ସବୁଠାରୁ ତ ଆମେ ବହୁତ ଖୁସି। ଆଉ
ଦିଦି ସେଠୁ କହିଲେ, ଖୁଡ଼ି କ'ଣ କରିବା ଆମେ ଏ ଅବସ୍ଥାରେ, ଆମ ପାଖରେ କିଛି ନାହିଁ, କେମିତି କ'ଣ ହେବ? ମୁଁ କହିଲି, ଯେବେ କେମିତି କ'ଣ ହେବ, ମୁଁ ତ ଅଛି, ଆଉ ଲୋକ ନଥାନ୍ତୁ, ଯିଏ ଲୋକ ନଥାନ୍ତୁ, ଆମେ ସାହାଯ୍ୟ କରିବା। ଆଉ ସେଠୁ ଦିଦି କହିଲେ ହଉ ହଉ। ଅଣ୍ଟା ଭିଡ଼ିଲେ, ଅଣ୍ଟା ଭିଡ଼ିକି ଲେବର ୱାର୍ଡ଼ରେ ସିଏ ଟେବୁଲ ଉପରେ ଶୁଆଇ ଦେଇକିନା ଆଉ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ। ଇନଷ୍ଟ୍ରୁମେଣ୍ଟ ନଥିବାକୁ ସେତେବେଳେ ଦିଦି ସେଠୁ କ'ଣ କଲେ, ଆମେ ବ୍ଲେଡ଼ ସାବୁନ ଏଇଆକୁ ଧରିକିରି ଭେଣ୍ଡି ସୂତାରେ ନାହି ବାନ୍ଧିକିରି ଡେଲିଭରିଟା କରେଇଲୁ। ଯେଉଁ ଡେଲିଭରିଟା ଦିଦି କରେଇଲେ, ସେ ଏତେ ଖୁସି ଲାଗିଲା, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଯାହା ହଉ, ଏମିତି ଗୋଟେ କଥା ଆମ ଘଟଣା ହେଇଯିବ ବୋଲି ମୁଁ ଜାଣିନଥିଲି।
ସାହସପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା ପାଇବେ ରାଷ୍ଟ୍ରପତି ପୁରସ୍କାର। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଅଞ୍ଚଳର ପ୍ରିୟ ମଣିଷ ରୂପେ ପରିଚୟ ସୃଷ୍ଟି କରିଛନ୍ତି ମଞ୍ଜୁଲତା ମହାରଣା। ବାତ୍ୟା ହେଉ କି ବନ୍ୟା, ସବୁ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି ମଞ୍ଜୁଲତା। ଗାଁକୁ ଗାଁ, ଘରକୁ ଘର ବୁଲି ଶିଶୁମାନଙ୍କର ଯତ୍ନ ସହିତ ଗର୍ଭବତୀମାନଙ୍କର ଯତ୍ନ ନେବାକୁ ପରାମର୍ଶ ଦେଇଥାନ୍ତି। କେବଳ ସେତିକି ନୁହେଁ, ଗୋଟିଏ ବର୍ଷରେ 104 ପ୍ରସୂତିଙ୍କୁ ପ୍ରସବ କରାଇ ଅଞ୍ଚଳରେ ଚର୍ଚ୍ଚା ପାଲଟିଛନ୍ତି। ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅଞ୍ଚଳରେ ଚର୍ଚ୍ଚାର ଖୁସିର ଲହରୀ ଖେଳିଯାଇଛି। ମଞ୍ଜୁଲତା ମହାରଣା ପାଇବେ ରାଷ୍ଟ୍ରପତି ପୁରସ୍କାର। ବଣମଲ୍ଲୀ ଦିଲ୍ଲୀରେ ହେବ ପୁରସ୍କାର। ପୁରୀ ଜିଲ୍ଲା କଣାସରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।